ତ ବର୍ତ୍ତମାନ ବାହାରିଲେ ମାନୁ। ଆଜି ଚୁଟିର ଷ୍ଟାଇଲଟିକୁ ଚେଞ୍ଜ କରିଦେଇଛନ୍ତି।
ସମସ୍ତେ କହିବେ ମତେ ଖାଲି।
ତ ବହୁତ ସାରା କମେଣ୍ଟ ଆସିଥିଲା।
ରେଡୁଆ ଥରେ କହି ଦିଥର କହେନି।
ଖାଲି ତତେ ଖୋଜୁଛି। ନାଇଁ, କାଟି ଦିଅନ୍ତୁ ଆଉ ଥରେ। ନାଇଁ, କାଟି ଦିଅନ୍ତୁ ଆଉ ଥରେ। ନାଇଁ, କାଟି ଦିଅନ୍ତୁ ଆଉ ଥରେ। ପକେଇବେନି, କମେଡି ହେଇଯିବ।
ବୋଉ, ତୁମେ କ'ଣ ଖରାବେଳେ ଶୋଇବନି, ଖାଇବନି, ଶୋଇବନି, ରେଷ୍ଟ ନେବନି? ଜାଳିବ। ତ ବର୍ତ୍ତମାନ ବୋଉ ତାଙ୍କର ଜାଳିବା ପାଇଁ ଏ ଉଦୁଦିଆ ଖରାବେଳେ ତାଙ୍କର ମାନେ ଜାଳ ଭାଙ୍ଗିବାରେ ଲାଗିଛନ୍ତି। ପୁପି, ଏ ପୁପି, ବ୍ୟାଗଟା ଖୋଲିକି ନିଅ।
ତାକୁ ଶୁଭିଛି ଫୋନଟା ଆଲମାରିରେ ଅଛି, ବାଜିଛି, କିନ୍ତୁ ସେ ଖୋଜିକି ପାଉନି।
ଖୋଜୁଥିଲା ଫୋନ। କାଲିଟା କଣ ଏମିତି ଏମିତି କାନ୍ଥ କରିଦେଲା, ଏମିତି ଏମିତି କରିଦେଇକି ଗଲା, ବୁଲୁଛି ଦୁଆର ଘର। ଆଉ ସତରେ ତ ଫୋନ ଘରେ ଅଛି।
ମୁଁ କଣ କଲି?
ମୁହଁଟାକୁ ଯେମିତି ପୁପି କରୁଛି, ଯେମିତି ଡର ମାଡୁଛି।
କହୁଛି ଫୋନଟା ଘରେ ଥିଲା, ସେ ଗେମ୍ ଫେମ୍ ଖେଳିଥାନ୍ତା, ଲସ୍ ହେଇଗଲା, ଜାଣିପାରୁନି ଏପର୍ଯ୍ୟନ୍ତ ଆଲମାରିରେ ଅଛି ବୋଲି।
ସେ ବାଜିଛି ଯେତେବେଳେ ସେ ବୁଲୁଛି ଦୁଆର ଘର ଖୋଜୁଛି।
ଇ ରେ, ତ କାଲି ଜଣେ ଭିଉର୍ସ ଭାଇ ଜଣେ କମେଣ୍ଟ କରିଥିଲେ ଯେ ଭାଇ, ତୁମ କୁକୁର ଛୁଆ କ'ଣ ପାଇଁ ଆଉ ଭିଡ଼ିଓରେ ଆଣୁନ? ତ ଦେଖନ୍ତୁ, 5ଟା କୁକୁର ଛୁଆ ଏ ବର୍ଷ ମୁଁ ରଖିଥିଲି, 2ଟା ମରିଗଲେ, ଦେହ ଖରାପ ହେଲା, ଆଉ 3ଟି ଅଛନ୍ତି, ସେ ଏବେ ବନ୍ଧା ହେଇଯାଇଛନ୍ତି। କାହିଁକି ନା ଏବେ ଯଦି ଆମେ ତାକୁ ଖୋଲିବୁ ତ ସେ ସିଧା ପଳେଇଯିବେ ଏମିତି ସିଧା ଇଆଡ଼କୁ।
କାହିଁକି ତ ପଚାର।
କାହିଁ କାନ୍ଦୁଛୁ ପୁପି?
ପଚାର, ଟିକିଲିଟା ଯାଇ ଆଖି ରହିଛି ମାନେ ଯାଇନା।
ସେ ଖାଇଲେ ଶୋଇବ, ଉଠିଛି କେତେବେଳେ।
ଚୁଟି କେରାକ ତ ଅଛି ମୋ ଝିଅ ମୁଣ୍ଡରେ। ଆଉ
ବୋଉ କାଲି ରାତି 3ଟାରୁ ଉଠେଇ ବସିଛନ୍ତି ସ୍କୁଲ, ମାନେ ମୋବାଇଲ ମାନେ ଖୋଲା ହେଇଥିଲା, ବୁଝା ହେଇଛି, ଟାଇମ୍ ଏପଟ ସେପଟ ହେଇଯାଇଛି। 3ଟା ରାତି ବୋଉଙ୍କୁ ଭାବୁଛନ୍ତି ରାତି 5:30। ମୋ ଝିଅକୁ ଉଠେଇକିରି ଗଲା ଏଠି ତାଙ୍କର କାମ ଚଲେଇଛନ୍ତି, ତାକୁ ଗାଧେଇ, ତାକୁ ଦାନ୍ତ ଘଷାଇ, ଡ୍ରେସ୍ ପଟା ପିନ୍ଧେଇ, ମୁଁ ନିଦ ଭାଙ୍ଗିଲା।
କ'ଣ ପାଇଁ ଏ ଜିନିଷ ଭୁଲଭାଲ ହବାର କାରଣଟା ହେଲା ମୁଁ ମୋବାଇଲରୁ ସିମ୍ଟିକୁ କାଢ଼ି ଦେଇଛି, ଟାଇମ୍ଟିକୁ ଆଉ ଆଡ଼ଜଷ୍ଟ କରିନି।
ସେଟ୍ କରିନାହାନ୍ତି। ମୁଁ କହିଲି, ବୋଉ କଣ କରୁଛ? ନା ଝିଅ ସ୍କୁଲ ଯିବନି, ସାର୍ଟ ପ୍ୟାଣ୍ଟ ପିନ୍ଧାଉଛି। ମୁଁ କହିଲି, ଆଉ 3ଟା ରାତିରେ ତ ସାର୍ଟ ପ୍ୟାଣ୍ଟ ପିନ୍ଧ କି ସ୍କୁଲ ଯିବ? ଆଉ ଶୋଇନାହାନ୍ତି କି ତାକୁ ଶୋଇ ଦେଇନାହାନ୍ତି।
ପୁପି, ସତ? ଇଆଡ଼େ ଚାହିଁକି କୁହ, ସତ ହେଲୁ? ମୋ ଝିଅ କାନ୍ଦୁଛି ଲୋ, ତା ଆଖିରୁ ସୁନାର ବୋଇଲାଣି।
ମୋତି ମାଣିକ ମା ହୀରା।
ମୁଁ ଆଉ ଜାଣିପାରୁନି।
ହେଇ ହେଇ ହେଇ, ଇଏ କ'ଣ, ଇଏ କ'ଣ, ଇଏ କ'ଣ? ତରଭୁଜ ଗୋଟେ 3.5 4 କିଲୋ, 4 କିଲୋରୁ 4.5 କିଲୋ ତରଭୁଜଟିକୁ ତୁମେ ଟେକିକି ନେଇପାରୁନା?
କାରଣ ସକାଳୁ ସକାଳୁ ମୋ ପେଟକୁ ଏଡ଼ିକି ଟିକେ ଦାନା ଯାଇନି, ଏତିକି ବଡ଼ ବି ଯାଇନି।
କଥା କହୁଛ କୁଇଣ୍ଟାଲ କୁଇଣ୍ଟାଲ କଥା। କେଟିକି ଟିକେ?
ଏତିକି ଟିକେ ବି ଯାଇନି।
ତମେ ବା ଅଟା ଚୁଳି ଖାଉଥିଲ ସକାଳେ।
କିଛି ଖାଇନି, କେବଳ ଚା ପିଇଛି ଆଉ ଏଥିରେ ଏତେ ଖଣ୍ଡେ ମୁଢି ପକେଇଛି।
ତ ବର୍ତ୍ତମାନ ତରଭୁଜଟି କଟାଯିବ। ତ ଦେଖିବା ତରଭୁଜଟି ପୁରା କଲର୍ ଅଛି କି କଲର୍ ନାହିଁ। ଯଦି କଲର୍ ଅଛି ତାହେଲେ ସେଇଟା ଠିକ୍ ଅଛି, ଯଦି କଲର୍ ନାହିଁ ତାହେଲେ ମାନଙ୍କର ତା ଭିତରେ କିଛି ଦୃଷ୍ଟି ପଶିଯାଇଛି, ଦୃଷ୍ଟି।
ତୁମ ହେଇ ଦୃଷ୍ଟି ପଡ଼ିଗଲେ ତୁମେ ମତେ ନେଇନଥିଲ, ଏକୁଟିଆ ଯାଇଥିଲ କିଣିବାକୁ, ମନେ ରଖିଥାଅ, ମୁଁ ଯାଇନି। ଆଁ।
ଏପର ତ କଟା ହେଇନି।
ସେପଟେ କଟା ହେଇନି।
ପୁପି, ଏଠିକି ଆସ। ସେପଟରୁ କାଟ, ସେପଟରୁ କାଟ, ସେପଟରୁ କାଟ।
ଏପଟୁ?
ହଁ, ଆସ୍ତେ କାଟ। 1, 2, 3, ଷ୍ଟାର୍ଟ। ପୁରା କଲର୍ ଅଛି।
ଫଡ଼ଫଡ଼ ହଉଛି ଚାକଳ ମାନେ।
ରେଡି।
ସେଦିନ ଭଳି ପନି ଉଠି ଯାଉଛି।
ବାহ।
ନା କଣ କଲରଟା ଫିକା ଅଛି।
କାଇଁ ଫିକା?
ହଁ, ସେଦିନ ପୁରା ନାଲି ଏମିତିଆ ରଙ୍ଗ ଥିଲା।
କାଟ, କାଟ, କାଟ। କଲର୍ ଅଛି, କଲର୍ ଅଛି।
ଫିକା ନାହିଁ। ସେଦିନ ଏମିତିଆ ରଙ୍ଗ ଥିଲା।
କାଟିଦିଅ।
ପୋକ ନାହିଁ।
ମିଠା ମାନେ?
ସେ ଯୋଉ ତମେ ବୋଉ।
ମା ଆସ।
ବୋଉ, ଟିକେ କଲର ଫିକା ନାହିଁ?
ନା।
ହଁ, ମତେ ସେ ଟିକେ ଅଧିକା ନାଲି ଦେଖାଯାଉଥିଲା।
ଏମିତିଆ ରଙ୍ଗ ନା?
ନାଇଁ ନାଇଁ।
ଭୋକ ଲାଗିଲାଣି ଜୋର ମତେ।
ନାଇଁ ନାଇଁ।
ସେଥିପାଇଁ ସେ ବଡ଼ ମୋଟା ପିସ୍ଟା ନେଇଛ, ମଝି ପିସ୍ଟା।
ଏଇଟା ଗୋଟା ସରୁ କାଟିଦେଲେ ହୁଅନ୍ତା। ମୁଁ ଦେଖ ତୁ ସରିବା କଣ କରିବୁ?
ତାକୁ ଖା, ତାକୁ ଖା।
ହଁ, ଏଇଟା ଗୋଟା ଖାଇବି ବାବା। ଇଏ କରିବି।
ବାପାଙ୍କ ନାମ?
ଜଗନ୍ନାଥ ପ୍ରସାଦ ମିଶ୍ର।
କିଏ କହିଲା ମିଛ କଥା କହୁଛ?
ଲେଖା ହେଇଛି।
ତ ମାନୁ ତାଙ୍କର ଏଠି ରୋଷେଇ ବସେଇ ସାରିଲେଣି। ତ ଆଜି କ'ଣ ରୋଷେଇ କରିଛ ଟିକେ କୁହ ତ। ନା ଦେଖେଇବନି ରୋଷେଇଟା ଆଜି?
ଦେଖୁନୁ।
ଦେଖେଇବନି?
କାଇଁ?
ପୁରା କ'ଣ ମୂଲ୍ୟବାନ ଜିନିଷ ରାନ୍ଧିଥିବ ଆଉ ଯେମିତି ଲାଗୁଛି ଆଉ।
ଯାହା ସେ ଯେତେ ମୂଲ୍ୟବାନ ହେଲେ ବି ସେ ସେଇ ପଡ଼ିଯିବ। ଗୋଟେ ଯଦି ଶାଗ ତୋଳା ହବ ବିନା ମୂଲ୍ୟରେ ବି ବାଡ଼ି ଘରୁ ଘାସ ମଦରା ଶାଗ ଆଣି ସେଇପଟେ ଯିବ।
ତ ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚିଲି।
ତ ଏଠି ମ୍ୟାମ୍ ତାଙ୍କର ରୋଷେଇ ଆରମ୍ଭ କରିଦେଇଛନ୍ତି। ଏହେ, ଡାଳ ପତ୍ର ଗୁରା ସିଝଉଛ ନା?
ସେତିକି ସେତିକି ଛାଣ।
ବୋଉ ତାଙ୍କର ଗଉଣୀରେ କ'ଣ
କାଟୁଥିଲି ପରିବା ତ।
ପିତ୍ତଳ ଗଉଣୀ। ଆପଣ ଦେଖନ୍ତୁ, ଆମର ଏଥିରେ ଆଗରୁ ଧାନ ମପା ହଉଥିଲା, ଏବେ ଆଉ ଏବେ ଆଉ ଏଥିରେ ମପା ହଉଛି?
ଧାନ ମପା ହଉଛି ତ?
ଏବେ ସବୁ କୁଣ୍ଡ ସିଷ୍ଟମ ହେଇଗଲା।
କରିସାରିଲେଣି।
ତ ଦେଇଦେବେ 20 କୁଣ୍ଡ, ସିଏ ଆଗେ ନେଇଯିବେ 20 କୁଣ୍ଡ। ଆଗରୁ ଏଥିରୁ ମପା ହଉଥିଲା, ବହୁତ ଟାଇମ୍ ଲାଗୁଥିଲା, ମାନେ 4 ଘଣ୍ଟା 5 ଘଣ୍ଟା ଲାଗେ ଗୋଟେ ଗୋଟେ ଲୋକ ଧାନ ମାପିବା ପାଇଁ। ତ ଏବେ ଟିକେ ଧୀରେ ଧୀରେ ସବୁ ସୁବିଧା ହେଇଗଲାଣି।
ଶୁଣ, ଗଉଣୀ ମାପଟା ହିଁ ଠିକ ଏବେ।
ପୁପି।
ଆଉ ସେ ମୂଲ୍ୟ ଆଉ
ବର୍ତ୍ତମାନ ଗାଡ଼ିଟି ଆସି ପହଞ୍ଚି ଯାଇଛି ଆମର ଟ୍ରକ୍ଟି। ବୁଝି ନେବା ଡ୍ରାଇଭରଙ୍କ ଠାରୁ ଯେ ଟ୍ରକ୍ଟି କେଉଁଠୁ ଆଣିଲେ। ହେ, ତମେ ଗାଡ଼ି ଚଲାଉଛ? ତୁମେ ଗାଡ଼ି ଚଲାଉଛ? ତୁମେ ଗାଡ଼ି ଚଲାଉଛ?
ଗାଡ଼ିରୁ ଓହ୍ଲାଅ।
ସାର୍, ଆପଣଙ୍କ ଗାଡ଼ିଟା କୋଉ ଯାଏଁ ଯିବ?
ଗାଡ଼ି ଆମର ଏଟା ପୁରା କାଲକାଟାରୁ ବ୍ରହ୍ମପୁର।
ଆପଣ କୋଉଠୁ ଆସିଲେ?
କାଲକାଟା।
କାଲକାଟା। ସେ ହେଲ୍ପର କୋଉଠୁ ଆଇଲେ?
ହେଲ୍ପର ମିଳିଗଲେ ଚଣ୍ଡିଖୋଲ।
ଚଣ୍ଡିଖୋଲ।
ବାଟରୁ ମିଳିଗଲେ ଆଉ।
ଭଡ଼ା ମିଳୁନି ଗାଡ଼ିକୁ।
ତ ମୋ ଲାଇଫର ପ୍ରଥମ ଇନକମ୍, ପ୍ରଥମ ରୋଜଗାର କରି ଆମର ଏଇ ଗାଡ଼ି, ମାନେ ଏଇ ଭଳିଆ ଗାଡ଼ି।
ଏଇ ଗାଡ଼ି ନୁହଁ, ଏଇ ଭଳିଆ ଗାଡ଼ି।
ଏଇ ଗାଡ଼ି ମୋର ନୁହେଁ ଆଉ, କିନ୍ତୁ ଏଇ ଭଳିଆ ଗାଡ଼ି ମୋର ଥିଲା, ଯୋଉଟା ମୋର ପ୍ରଥମ ରୋଜଗାର ଥିଲା। ଟାଟା ଏସି ଥିଲା। ତ ଏବେ ଗାଡ଼ିଟା ଆସିଛି, କିଛି ଜିନିଷ ଯିବାର ଅଛି, ଜାଳ ଗୋଟେ ବନ୍ଧୁ ଘରକୁ ଯିବ, ସେଥିପାଇଁ ଗୋଟେ ସାଙ୍ଗର ଗାଡ଼ିଟାକୁ ନେଇ ଆସିଛି। ପ୍ରାୟ 10 ବର୍ଷ ପରେ ମୁଁ ଆଜି ଏ ଗାଡ଼ିଟାକୁ ଚଲଉଛି। ନା ଆସିଲୁ, ଦେଖିବା ଦେଖିବା, ପଛ ଟେକି ଯା, ଟେକିଲୁ, ଦେଖିବା ଟେକି ପାରୁଛେ ନା ନାହିଁ। ଟେକ୍, ମୁଁ କିନ୍ତୁ ଟେକିଦେବି।
ପଛ ଟେକି
ମୁଁ କଣ ଟେକିଦେବି, ଟେକ୍ ପୁରା ଦେଖିବା। ତ 1 2 3 ଷ୍ଟାର୍ଟ। ମାନେ ଦେଖିବା ଚକା ଉଠୁଛି ନା ନାହିଁ। ଜୟ ବଜରଙ୍ଗବାଲି। ଏ ଗାଡ଼ି ଗଡ଼ିବ।
ଇଏ କିଏ? ଇଏ ଗୋଟେ ହେଲ୍ପର କୋଉଠୁ ଆଇଲାଣି? ଏ ହେଲ୍ପର କୋଉଠୁ ଆଣିଛ? ହଁ।
ମୁଁ ମାଲିକ।
ମାଲିକ ଗାଡ଼ି ହେଲ୍ପର।
ପୁରା ନେଇକି ଆସିଥିଲା ହେଲା। ଦେଲୁ ଟିକେ ଚଲେଇବା, ଦେଖିବା ଆଉ ଅଭ୍ୟାସ ଅଛି ନା ନାହିଁ। ମତେ ଦି ତିନି ଜଣ ପଚାରୁଛନ୍ତି, ଏଇ ସମସ୍ତେ ଦି ତିନି ଜଣ ପଚାରୁଛନ୍ତି, କହୁଛନ୍ତି ନନା ତମେ ଆଉ ଚଲେଇ ପାରୁଛ ଅଭ୍ୟାସ। ମୁଁ କାହିଁକି କଣ ଗାଡ଼ି ଚଲେଇ ଛାଡ଼ିଦେଲି ବୋଲି ଗାଡ଼ି ଚଲେଇ ପାରିବିନି? ମୋ ଗାଡ଼ି ଚଲେଇବାରେ ମାନେ ଏମାନେ ଶିଖିଥିଲେ ନା ଏବେକାର ଏ ସବୁ ଡ୍ରାଇଭର। ଆମେ 2007 ପୁରା ବ୍ୟାଚ୍ ବନେଇଦେବୁ।
ମୋର ବ୍ୟାଚ୍।
ଅଛି ପାଖରେ।
ମୋବାଇଲ ରଖିଛି।
ବର୍ତ୍ତମାନ ଦେଖନ୍ତୁ, ଅଙ୍କୁର ତାଙ୍କ ଗାର୍ଲଫ୍ରେଣ୍ଡ ସହିତ କଥା ହଉଛନ୍ତି।
ସାଙ୍ଗରେ କଥା ହଉଛନ୍ତି।
ତାଙ୍କ ଭିଡ଼ିଓ ଫଟୋଟା ଦେଖିଲ, ଗାର୍ଲଫ୍ରେଣ୍ଡ ଫଟୋଟା ଦେଖ, ଦେଖୁନ।
ଗାର୍ଲଫ୍ରେଣ୍ଡ ଆଉ ଅଛି ନା?
ଦେଖିବ।
ସାର୍, ଆମକୁ ଟିକେ ଦେଖେଇଦେଲୁ, ଆମକୁ ଟିକେ ଦେଖେଇଦେଲୁ।
ଭିଡ଼ିଓଟା ତାଙ୍କ ଘର ଲୋକ ପାଖରେ ପହଞ୍ଚିବା ଦରକାର, ତାଙ୍କ ବାପା, ଭାଇ, ଯାହା ବନ୍ଧୁବାନ୍ଧବ, ଅଙ୍କଲ, ଚାଚା।
ଇଏ ଭଲରେ ଗୋରା ଝିଅଟା ତ। ଅଙ୍କୁରାକୁ ଆସି 35 ବର୍ଷ ହେଲାଣି, ଝିଅ ଠକିଦବ। ଖୁସି ଆଜି ସବୁ ଦେଖିଛି, 35 ବର୍ଷ ଅଙ୍କୁରାକୁ। ଲେଙ୍କାବୁ, ଆମ ଲେଙ୍କାବୁ ଆସିଛନ୍ତି ଆଉ ସେ ଭାରି ମନ ଦୁଃଖ ତାଙ୍କର। ସେ ଗୋଟେ ଗାଈ ବିକ୍ରି କରିବେ, ଯଦି ଆପଣମାନେ ନେବା ପାଇଁ ଚାହୁଁଛନ୍ତି।
ଆମ ଧଳା ଗାଈଟା ବିକ୍ରି, କଳାଟା ରହିବ।
କଳାଟା। ତ ଆପଣମାନେ ଯଦି ନେବା ପାଇଁ ଚାହୁଁଛନ୍ତି ତ କମେଣ୍ଟ କରିବେ, ତ ମୁଁ ଲେଙ୍କାବୁଙ୍କର କଣ୍ଟାକ୍ଟ ନମ୍ବର ଦେବି। ତାପରେ ଲେଙ୍କାବୁଙ୍କର ଗୋଟେ ଓପନିଂ ହେଉଛି ଆମର ଲସି କାଉଣ୍ଟର। ତ ଆମର ବଢ଼ିଆ ଲସି କାଉଣ୍ଟର ଆମ କୁଳିଆ ମାର୍କେଟରେ, ମହାବୀର ଲସି।
କଟକ କେନ୍ଦ୍ରାପଡ଼ା ରୋଡ ମଝିରେ।
ଅଭିରାମ ଲସି, ସରି, ଅଭିରାମ ଲସି ଲେଙ୍କାବୁଙ୍କର। ତ ଆପଣମାନେ ଯେତେବେଳେ ସାଲେପୁର କେନ୍ଦ୍ରାପଡ଼ା ଯିବେ, କେନ୍ଦ୍ରାପଡ଼ାରୁ ଏପଟୁ କଟକ ଆସିବେ, ତ ଆମ କୁଳିଆ ବଜାରରେ ଅଭିରାମ ଲସି ଲେଙ୍କାବୁଙ୍କର, ସେଠି ପିଇକିରି ଯିବେ। ଆଉ ଯୋଉମାନେ ସସ୍ମିତା ମିଶ୍ର ୟୁଟ୍ୟୁବ ଚ୍ୟାନେଲ ନାଁ କହିବେ, କେତେ ଟଙ୍କା କନସେସନ୍ କରିବ?
ଦି ପେକ୍ ମାରିଦେଇ 2.5 ଟଙ୍କା।
2.5 ଟଙ୍କା ସେ କହୁଛନ୍ତି ନା, ସେଇଟା 5 ଟଙ୍କା କରିବେ। ଯେଉଁ ଲସିଟାକୁ 30 ଟଙ୍କା ବିକୁଥିବେ, ସେଇଟାକୁ 25 ଟଙ୍କାରେ ଦେବେ। ଯେଉଁ ଲସିଟାକୁ 40 ଟଙ୍କା ବିକୁଥିବେ, 35 ଟଙ୍କାରେ ଦେବେ। ତ ଲେଙ୍କାବୁ ଦୁଇଟା ଦେବେ ବେଲ ତୋଳିଦେବା। ଲେଙ୍କାବୁ ଗାଡ଼ିଟାକୁ ଏଇପଟକୁ ଆଣ।
ଏଇଲା ମୋ ଝିଅ ଆଜି ଜାଳ ବୋଉଛି। ମୋ ଝିଅ କେତେ କାମ କଲାଣି, କେତେ ଜାଳ ବୋଇଲାଣି ମୋ ଛୁଆ ଆଜି। ତା ବୋଉ ଖୋଇକିରି କାମରେ ଲଗେଇଛନ୍ତି। କହନ୍ତି ଖାଲି ବସିକି ଖାଉଛୁ, ଜାଳ ବୋ। ମା, ଜାଳ ବୋଉଛ? ହଁ, କାମ କରୁଛି ଆଜି ମୋ ଝିଅ ଜୟନ୍ତୀ ନାନୀ ସାଙ୍ଗରେ।
ସିଏ ତ ଜୟନ୍ତୀ ନାନୀ ମୁଣ୍ଡକୁ ଦଉଛି, ତା ମୁଣ୍ଡକୁ କିଏ ଦଉଛି?
ତା ମୁଣ୍ଡ ସେ ଟିକେଟ୍ ନେଇଯାଉ।
ସେ ବୁଢ଼ୀ ମୁଣ୍ଡକୁ ଦଉଛି ଓଜନ ଆଉ।
ରହ।
ରହ ଟିକେ ଲୋ ମା।
ଆପଣ ଦେଖନ୍ତୁ, ବୋଉ ତାଙ୍କର ସକାଳୁ ସକାଳୁ ରାଗିକିରି ବାହାରିଛନ୍ତି, ତାଙ୍କର ମାମୁଁ ଘରକୁ ପଳେଇବେ, ତାଙ୍କ ବାପା ଘରକୁ। ତ ଏଥିରେ ସବୁ ପୁରେଇଛନ୍ତି ମୋବାଇଲର କ'ଣ ଏଇଟା?
ବ୍ୟାଟେରୀ।
Mobile battery.
Battery ଆଉ ଇୟର କର୍ଡ।
ଇୟର କର୍ଡ ନେଇକି ସେ ତା ମାମୁଁ ଘରକୁ ପଳେଇବ, ମାନେ ତା ବାପା ଘରକୁ ପଳେଇବ। ସତରେ ମୁଁ ପଳେଇବ?
ମୁଁ ଆସିଲା ବେଳକୁ ନେଇକି ଆସିଥିଲି।
ରେଡ଼ିଓ ଆଣିଥିଲ? ରେଡ଼ିଓ ଘଣ୍ଟା ନେଇକି ଆସିଥିଲ କୁଆଡ଼େ?
ଆଉ ବ୍ୟାଟେରୀ ନେଇ ପଳେଇବି ଆଉ କଣ?
ଯୌତୁକ କେତେ ଆଣିଥିଲ?
ଯୌତୁକ କୋଉଠି ସେତେବେଳେ ଥିଲା?
ଆଉ କଣ?
ଯୌତୁକ ନଥିଲା।
ତ ଆମେ ବର୍ତ୍ତମାନ ମାନଙ୍କର ମୋର ବାହାରିଲୁ, ଯିବୁ ଗୋଟେ ଜାଗାକୁ। ତ କେଉଁ ଜାଗାକୁ ଯିବୁ ଆପଣଙ୍କୁ ତ ନିଶ୍ଚୟ ଆମେ ଜଣେଇବୁ। ତ ଆମେ ଯାଉଛୁ, ତ ଚାଲନ୍ତୁ ଯିବା। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି, ଆପଣମାନେ ଜାଣିପାରିବେ ଆମେ ଆଜି କେଉଁଠିକି ଯାଉଛୁ ବୋଲି। ତ ବର୍ତ୍ତମାନ ବାହାରିଲେ ମାନୁ, ଆଜି ଚୁଟିର ଷ୍ଟାଇଲଟିକୁ ଚେଞ୍ଜ କରିଦେଇଛନ୍ତି। ତ ବହୁତ ସାରା କମେଣ୍ଟ ଆସିଥିଲା ଯେ ସସ୍ମିତା ଭାଉଜ, ତୁମେ ଚୁଟିଟାକୁ ଟିକେ ହେୟାର ଡିଜାଇନିଂ କର। ଆଜି ମାନୁ କ'ଣ କରିଛନ୍ତି, ତାଙ୍କୁ ତ ଚୁଟିର କୌଣସି ଡିଜାଇନ୍ ଆସେନି, ସେ ଆଜି ନିଜ ହାତରେ ଦୁଇ ସାଇଡ଼କୁ ଚାପି ଦେଇଛନ୍ତି, ଏ ମଝିଟାକୁ ଗୋଟେ ପାହାଡ଼ କରିଦେଇଛନ୍ତି। ଭଲ ଲାଗୁଛି, ଭଲ ଲାଗୁଛି। ତ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିବେ, କହିବେ। ଏଇଟା ଜାକି ଜୁକି ଦେଇ ବାନ୍ଧି ଦେଇଛି।
ମତେ
ଆସେ କି ନାହିଁ ସତ କଥା ମାନିଯାଅ।
ମତେ ଇଏ ଚୁଟି ଛଡ଼ା ଜାଣିଛି, ବନ୍ଧା ଜାଣିଛି, ଆଉ ଡିଜାଇନ ଯୋଉ ଆଡ଼େ ସାଡ଼େ ମଡ଼ା ମଡ଼ି କିଛି ଆସିବନି ମତେ।
ଆସିବନି?
ମ୍ୟୁଜିକ୍ କିନ୍ତୁ ଆସେ।
ଆସେ। ନେଇ ଆସିବେ କି ମାଉସୀଙ୍କୁ ରଖିବା ଆମର, ଖାଲି ତୁମର ହେୟାର ଡିଜାଇନିଂ କରିବେ। ହବ। ତ ଆମ ପୁପିର ଗୋଟେ ବଡ଼ ଦାବି ରହିଛି, ସେ ଦାବିଟି ଏବେ ପୁପିର ପୂରଣ ହବ। କ'ଣ କୁହ, କେତେ ଟଙ୍କା କୁହ, କହୁନା?
10 ଟଙ୍କା ଦେଇ।
ତ ପୁପିର 10 ଟଙ୍କାଟା ଦରକାର ନା? ମୋ ଝିଅ, ମୁଁ 20 ଟଙ୍କା ଦେବି। କେତେ ଟଙ୍କା?
20 ଟଙ୍କା।
ନା, 20 ଟଙ୍କା ଦେବିନି, 30 ଟଙ୍କା। କେତେ ଟଙ୍କା ଦେବି କହୁନା?
ତମେ କଣ?
ଆଉ କେତେ ଟଙ୍କା ଦେବି କହୁନା?
ଏତେ ଦିଟା ଦୋକାନ ଅଛି, ଆଉ କଣ ତୁ କେତେ ଟଙ୍କା
500 କହିଦେ, ସେ ଆଉ ବଢେଇବେନି।
କେତେ କହୁନା ଶୀଘ୍ର।
10 ଟଙ୍କା।
ସେଇ 10 ଟଙ୍କା ହିଁ ତାର ଦରକାର, ତାର ଅଧିକା ଦରକାର ନାହିଁ, ତାର ସେଇ 10 ଟଙ୍କା ହିଁ ଦରକାର। ତ ଆଇସ୍କ୍ରିମ୍ ବାଲା ଆସିଲେ ଖାଇବ ଆଇସ୍କ୍ରିମ୍, ହେଲା। ଆଉ ଝଗଡ଼ା ମଗଡ଼ା ଯେମିତି ବୋଉଙ୍କ ସାଙ୍ଗରେ ନ ହୁଏ, ଆଉ ବୋଉ ତମର ବି ଯେମିତି ପୁପି ସାଙ୍ଗରେ କୌଣସି ଝଗଡ଼ା ନ ହୁଏ, ହେଲା। ବାଏ ବାଏ କରିଦେଲ। ତ ପୁପି ଦେଖୁଛି ସେଟା ଜାଲ ନା ଅରିଜିନାଲ? ସେଟା ଅରିଜିନାଲ ଲୋମା।
ମୋ ପାଖରେ ଗୋଟେ ଜାଲ ଅଛି।
ଜାଲ ଅଛି।
ଆ ମୋ ଗୋଡ଼।
ଓଲୋ ମୋ ଗୋର ଲୋ, ମୋ ଝିଅ ଗୋର। ମୋଦି ଦେବି କି ମା? ଆଉ କେତେ ଟଙ୍କା ଅଛି? 10 ଟଙ୍କା?
20 ଟଙ୍କା।
କେତେ?
20 ଟଙ୍କା।
ଖୁସି ତ? କିଏ, ପୁପି ତ? ସେ ବାପା।
ଚିରି ଯାଇଛି।
କୋଉଠି ଚିରିଛି ମ?
ଚିରି ଯାଇଛି।
ଚିରା ପଇସା ମୁଁ ଯୋଉ ତାଙ୍କୁ କଣ ସମସ୍ତେ ଚିରା ଦେଇ ଦେଇକି ଠକି ଦଉଛନ୍ତି। ମୁଁ ଦୁନିଆ ଦେଖି ଲୋକ ବେଶୀ ଯେତେବେଳେ ଠକୁଛନ୍ତି ସେ ହଁ।
ଆଉ ପଇସା ଦେଖିକି ଆଣିବୁ ନା?
ନା, ଦେଖିବନି, ଯେ ଦେଲା ଆଣିକି ଦିଟା ତ ଚାରିଟା ପକେଟ ଉପରେ ଦଉଛନ୍ତି।
ଲକ୍ଷ୍ମୀ ସେ ହେଲା ଚଳନ୍ତି ଲକ୍ଷ୍ମୀ। ତ ଆମ ପାଖକୁ ଆସିବ, ଆମେ ବି କାହାକୁ ଦବା, କାହା ପାଖରେ ଥିବ ସିଏ ବି ଆମ ପାଖକୁ ଆସିବ।
ଆମେ ଜାଣିଛୁ ଲକ୍ଷ୍ମୀ।
ଯିଏ ନ
ତାହେଲେ କଣ ଫଟା ଚିରା ଦେଲେ ବି ଚଳିବ?
ଯିଏ ପଇସାର ଲୋଭି ହେଇଥିବ ସେ ତୁମରି ଭଳି, ସେ ପଇସାକୁ ସାଇତି
ତୁମରି ଭଳି ଯିଏ ମାନେ ଏତେ ମାନେ ହେଇଥିବ ଏମିତି ଗୋଟେ, ସେ 8 ଦିନ ପରେ ପାଗଳ ହେଇଯାଇଥିବ।
ସେ କହିଲେ କୋଉ ହାତରେ କହିଲେ କୋଉ ହାତରେ ଅରିଜିନାଲ ଅଛି, କୋଉ ହାତରେ ନକଲି?
8-10 ଦିନ ପରେ ସେ ପାଗଳ ହେଇଯିବ। ଏଇ ହାତ ଅରିଜିନାଲ, ଡୁପ୍ଲିକେଟ।
ରୁ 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 ରୁ, ହାତରେ ଭେନିଟି ରହିଛି, ଆଡ଼େ ମୁଣ୍ଡରୁ ଓଢ଼ଣାଟି ଖସି ଯାଇଛି। ତ ଆପଣମାନେ ଦେଖନ୍ତୁ, ଜମା ଓଢ଼ଣା ଦଉନି, ଭାରି ଉଦ୍ଧତ ଭଳିଆ, ଭାରି ଭଲ ପିଲା ସେ। ମୁଁ ଯଦି କହିଦେବି ନା ମୋର ଏ ଘରେ ଆଉ ସ୍ଥାନ ଅଛି ନା, କେସ୍ କରିଦେବେ ମୋ ବୋଉ ଆଗେ ମୋ ନାଁରେ। ମୁଁ ଭଲ ନା ଖରାପ ତୁ କହୁନୁ।
ଥରେ ବା କହିଛି।
କ'ଣ?
ରେଡୁଆ ଥରେ କହେ, ଦିଥର କହେନି।
ଆକାଶବାଣୀ କଟକ, ଆକାଶବାଣୀ କଟକ।
ଆକାଶବାଣୀ କଥା।
ହଁ, ସମ୍ବାଦ ପଢୁଛନ୍ତି ଅମୁକ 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 ସମୁକ।
ଏମିତି ପାରିବି?
ହଁ, ମୁଁ
ଆଉ ତୋର ଲାଷ୍ଟ ନ ପାଇଲା କଣ କରିବୁ?
ଗାନ୍ଧୀ, ତୁମେ ବା ଗାନ୍ଧିଜୀ ତୁମେ ଗାନ୍ଧିଜୀଙ୍କ ନୀତି ପାଳନ କର ନା?
ନା। ସୁଭାଷ ବୋଷ। ନା ନା।
ମତେ ତ କହିଛ ତୁମେ।
ନା, ମୁଁ କହିଛି ସୁଭାଷ ବୋଷ ନୀତି ପାଳନ କର।
ତ ସେଥିପାଇଁ ତୁମେ ଗାନ୍ଧିଜୀଙ୍କ ନୀତି ପାଳନ କର।
ନା।
ତ ଗାନ୍ଧିଜୀ କହିଛନ୍ତି ଏପଟରେ ମାଇଲେ ଏପଟ ଗାଲଟା ଏମିତି ଭଲରେ ଦେଖେଇଦବ।
ମୁଁ ସୁଭାଷ ବୋଷ କହୁଛନ୍ତି ତୁ ମୁଁ ଗୋଟାଏ ମାରୁଛି, ତାକୁ ଦିଟା ମାର।
ବର୍ତ୍ତମାନ ଦେଖନ୍ତୁ ଆପଣମାନେ, ଏ ଗୋଟେ ଭେନିଟି କିଣି ଦେଇଛନ୍ତି ଏଇ ବୋଧେ କେତେ ଦିନ ହବ, ସତ କଥା?
15।
ଆଗରୁ ଭେନିଟି ଫେନିଟି କିଛି ନଥିଲା।
ଭ୍ୟାନିଟି ନ କିଣିଲେ ଚାର୍ଜର, ମୋବାଇଲ।
ଆକ୍ଚୁଆଲି ଅସୁବିଧା ବି ହେଉଛି, ତ ଆମେ କୁଆଡ଼େ ଗଲାବେଳକୁ ଦୁଇଟା ତିନିଟା ମୋବାଇଲ, ଚାର୍ଜର, ତାପରେ ଆମର ପାୱାର ବ୍ୟାଙ୍କ, ଏମିତି ସବୁ କିଛି ଜିନିଷ ପୁରିବା ପାଇଁ ଭାରି ଅସୁବିଧା ହେଉଛି।
ତାପରେ କୋଉ ବ୍ୟାଗ ରହିଲେ କୋଉଠି ଗାଡ଼ି ରହିଯାଉଛି, ଡିକି ଭିତରେ ଥାଉ, ଆମେ ଯାଇ ସେ ଜାଗା ଉପରେ ଖୋଜୁଛୁ, ସେଠି ଆ ଭିତରେ ପଶିଲେ।
ତ ବର୍ତ୍ତମାନ ମାନୁ ଯିବେ ଆମର ଛତର ବଜାର, ଯୋଉଟା କଟକର ପରିବା ମାର୍କେଟ।
52 ବଜାର, ଆହା 53 ଗଳି, ଏ କଣ କଣ ଏପଟକୁ ଯିବୁ ଗୋଟେ, ସେପଟକୁ ମୋଡ଼ି ଗୋଟେ ଭିଡ଼ିଓ ଗୀତ ଚାଲିଛି।
ଏ ଯୋଉ ହଲ ହଲି ନାନୀଙ୍କ ଭଳିଆ ଜମା ହୁଅ ନା, ଆସ ଶୀଘ୍ର। ବର୍ତ୍ତମାନ ପଇଡ଼ ପିଆ ଚାଲିଛି। ତ ଆମେ ଆସି ପହଞ୍ଚିଗଲୁ ଆମ ଜାଗା ଉପରେ।
ମୁଁ ପିଇନି।
ପତଳା ଖରାଦିନ ପିଇବା କଥା।
ଗୋଟେ ଗୀତ ଗାଇଲା ବେଳେ।
ରାଣୀ ତୁ। ତୋର ମୋର ମିଶିଗଲା ବିବାହର ଜାତକ, ଜ୍ୟୋତିଷ ଦେଖି କହିଲେ ଏ ରାଜା ଜୋଟକ ଦିନ ଲାଗେ ରାତି।
ତ ବର୍ତ୍ତମାନ ଆମର ଗୀତ ରେକର୍ଡ଼ିଂ ସରିଗଲା। ତ ଆମେ ଏବେ ବାହାରିଲୁ ଘରକୁ। ଭୋକ ଲାଗିଲାଣି, ଟାଇମ୍ ପାଖାପାଖି 2ଟା 3ଟା। ତ ଭାଇ ବି ଖାଇନାହାନ୍ତି। ଭାଇ ତାଙ୍କର ଏଠି ସବୁ କାମ ସାରି ବସିଛନ୍ତି। ଭାଇ, ଆମେ ଆସୁଛୁ।
ଆଜ୍ଞା।
ତ ଭାଇ ବି ଯିବେ ଏବେ ଖାଇବା ପାଇଁ। ତ ଚାଲନ୍ତୁ ଯିବା, ଆମକୁ ବି ଭୋକ ଲାଗିଲାଣି। ତ ଖାଇସାରିଲା ପରେ ଗୋଟିଏ କ'ଣ ଖାଇଦେବା।
କୋଉଠି କଣ ଖାଇଦବା? କି 2 ବର୍ଷ।
ଆରେ, ଆଜି ହେଇଛି।
କାଲି ମନେ ଅଛି ଏ ପାପଡ଼।
ତ ଇଏ ହେଲା ଆମର ପିଣ୍ଟୁ ଭାଇଙ୍କର ହର୍ଲିକ୍ସ। ତ ଆପଣମାନେ ଦେଖନ୍ତୁ, କେତେ ଦିନର ହର୍ଲିକ୍ସ ସେ ରଖିଛନ୍ତି, ସେ ଖାଉନାହାନ୍ତି, ଦେଖିଦେଇ ଥୋଇ ଦଉଛନ୍ତି। ହାତରେ ତାଙ୍କର ଭଣ୍ଡା।
ଖାଇଥିଲି। ଭଣ୍ଡା ଖାଉଛି, ଜର ହେଇକି ପୁରା ଅବସ୍ଥା ସିରିୟସ। ଭଣ୍ଡା ଖାଉଛି, ଡାଇଜିନ୍ ଖାଉଛି, ତାପରେ ହର୍ଲିକ୍ସ ଖାଉଛି। ଏମାନେ ବିଶ୍ୱାସ କରୁନାହାନ୍ତି। ମୁଁ କହୁଥିଲି ମତେ ଜର ଅଛି ନା ନାଇଁ, ମିଛରେ ଟାଉଟର ମାରୁଛ। କଣ ଆଉ କହିବି?
ଭଣ୍ଡା।
ଦେଖନ୍ତୁ, ଭାରି ଦୁଃଖରେ ଅଛି।
ମେଡିସିନ ଆଣି ଦେଖେଇ ନାହିଁ, କିନ୍ତୁ ପୁଣି ଆଣି ଭଣ୍ଡା ଦେଖେଇଲେଣି।
ତ ଆମର ପିଣ୍ଟୁ ଭାଇଙ୍କ ଷ୍ଟୁଡିଓରେ ବି ଆମର ସବୁ କାମ ସରି ସାରିଗଲା। ମାନୁ ବର୍ତ୍ତମାନ ତାଙ୍କର ଗ୍ରୀନ୍ ମଟର ଖାଇଲେଣି। ତ ପିଣ୍ଟୁ ଭାଇ ବି ଏଠି ଗୋଟେ ଗ୍ରୀନ୍ ମଟର ରଖିଛନ୍ତି, କିନ୍ତୁ ସେଇଟା ସେ ଖାଲି ଖାଇବେନି ଗ୍ରୀନ୍ ମଟରଟି।
ତା ସାଙ୍ଗରେ ଗୋଟେ କଣ ମିଶେଇକି ଖାଇବି।
ବୁଝିପାରୁଥିବେ ଆପଣମାନେ।
ପିଣ୍ଟୁ ଏବେ ଗୋଟେ ତାଙ୍କ କଣ୍ଠରୁ ଖଣ୍ଡ ଗୋଟେ ସୁନ୍ଦର ଗୀତ ଆପଣମାନଙ୍କୁ ଶୁଣେଇବେ। ତ ଆମର ଏଇ ଗୀତଟିକୁ ପିଣ୍ଟୁ ଭାଇ ବୋଲିଲେ, ତ ଆପଣମାନେ ଶୁଣିଲେ। କିନ୍ତୁ ପିଣ୍ଟୁ ଭାଇ ତାଙ୍କ ମୁହଁରୁ ଏବେ ଦୁଇ ପଦ ବୋଲିବେ ଆପଣମାନଙ୍କ ପାଇଁ। ପିଣ୍ଟୁ ଭାଇ, ଦୁଇ ପଦ, ବେଶୀ ନାହିଁ, ଦୁଇ ପଦ।
କଣ ଗାଇବି ଦୀପଦ?
ଏଇଟା ତୁମ ଚଏସ୍ର ଗୋଟେ ଗୀତ, ତୁମର ଯେଉଁଟା ଫେଭରାଇଟ୍ ଗୀତ ସେଇଟା ବୋଲ।
ଆଖି ମୋର, ଆଖି ମୋର ଖାଲି ତତେ ଖୋଜୁଛି। ନାଇଁ, କାଟି ଦିଅନ୍ତୁ, ଆଉଥରେ ଗାଇବି। ନାଇଁ, କାଟି ଦିଅନ୍ତୁ, ଆଉଥରେ ଗାଇବି। ନାଇଁ, କାଟି ଦିଅନ୍ତୁ, ଆଉଥରେ ଗାଇବି। ପକେଇବେନି, କମେଡି ହେଇଯିବ ହେଲା। ଆଖି ମୋର, ଆଖି ମୋର ଖାଲି ତତେ ଖୋଜୁଛି, ମନ ମୋର, ମନ ମୋର ଖାଲି ତତେ ଝୁରୁଛି। ତତେ ଥରେ ଦେଖିଲେ, ତତେ ଥରେ ଭାବିଲେ ଖେଳିଯାଏ ଦେହ ସାରା ମୋର ଶିହରଣ। ଆକର୍ଷଣ ଏ କି ଆକର୍ଷଣ, ଆକର୍ଷଣ ଏ କି ଆକର୍ଷଣ, ଅସ୍ତବ୍ୟସ୍ତ କରିଦିଏ ଅଜଣା କାରଣ ଆକର୍ଷଣ।
ତ ବହୁତ ସୁନ୍ଦର ବୋଲିଲେ ପିଣ୍ଟୁ ଭାଇ ଗୀତଟିକୁ।
ସେଇ ଖୁସିରେ ଗଙ୍ଗା ମଟର।
ସେଇ ଖୁସିରେ ଗଙ୍ଗା ମଟର।
ତ ସେଇ ଖୁସିରେ ମାନ।
Thank you, Ganga ମଟର ଦେଇଛ।
ମାନେ ପିଣ୍ଟୁ ଭାଇଙ୍କର ଗୋଟେ ଏତେ ସୁନ୍ଦର ଭଏସଟା ମାନେ ଶୁଣିଲ, ମାତ୍ର 5 ଟଙ୍କାର ଉପହାର ଟିକେ ଦେଲ।
ନିଶ୍ଚିତ 5 ଟଙ୍କାର।
ଉପହାରଟା ଉପହାର, 5 ଟଙ୍କା ହଉ କି 50 ପଇସା ହଉ।
5 ଟଙ୍କା ହଉ କି 50 ପଇସା ହଉ। ତାପରେ 5 ଟଙ୍କିଆ ନୁହଁ, ବହୁତ ଜିନିଷ ଆ ଭିତରେ ଅଛି, ଦେଖିପାରୁଥିବେ। କଡ଼ା କଡ଼ା ହଉ।